ଜୟ ଜଗନ୍ନାଥ। ଆଜି ଶୀତ ଜୋର ହେଉଛି। ପାନ ଗାଁରେ ଆମର ଇଏ ପାନ ଡାଲା, ପାନ ଖାଇବାକୁ ଭାରି ମନ। ପାନ ଖଣ୍ଡେ ଭାଙ୍ଗିବା। ପାନ ସେମିତି ତ ଖାଇବା ଅଭ୍ୟାସ ନାହିଁ। ସାଧା ପାନ ଟିକେ ଖାଇବାକୁ ଭଲ ଲାଗେ କେବେ କେମିତି। ଗାଁକୁ ଆସିଲେ ପାନ ଡାଲା ଥାଏ, ଯେହେତୁ ଶାଶୁ ଶ୍ୱଶୁର ଖାଆନ୍ତି ପାନ। ଇଏ ଆମ ବାରିରେ ପାନ ହେଇଥିଲା, ତ ପାନ ଟିକେ ଖାଇବାକୁ ଇଚ୍ଛା ହୁଏ। ପାନ ଭାଙ୍ଗିବା। କ'ଣ ଅଛି? ଚୂନ। ପାନ ଚୂନ ଲଗେଇବା। ଆଜିକାଲି ପିଲାଙ୍କୁ କିଛି କହିବା ଡର ଲାଗିଲାଣି। ମୋ ପୁଅ ତ ମୋ କଥା ଜମା ବି ଆଉ ମାନୁନି, ଶୁଣୁନି, ସବୁ କଥାରେ ଯୁକ୍ତି କରୁଛି। କ'ଣ କରିବା, ଛାଡ଼। ଭଲ ବୁଦ୍ଧି ଦେବ ଶିଖେଇବା, ଭଲ କଥା କହିବା, ତେଣିକି ଯାହା ଥିବ ଭାଗ୍ୟରେ। ଇଏ ହେଲା ମିଠା ପଡ଼ିଲା, ଏଇଟା ହେଉଛି ମିଠା। ତାପରେ ଗୁଆ ପକେଇବା। ଗୁଆ ଏସବୁ ଆମ ବାରି ଗୁଆ, କିଣା ବି ନାହିଁ ଆମର କିଛି। ଗୁଆ ଭାଙ୍ଗିବା। ଏଇ ଗୁଆ କାତିରେ ଭଙ୍ଗା ହବ ଗୁଆ। ମୋତେ ବାଲିଯାତ୍ରା ପାନଟା ଭାରି ବଢ଼ିଆ ଲାଗେ, ମିଠା ଲାଗେ, ବଢ଼ିଆ ଲାଗେ। ଏ ପାନ ସେମିତି ଘର ପାନ ଟିକେ, କିଣା ପାନ ଭଳିଆ ତ ଲାଗିବନି। ଗୁଆ ଆଉ କୁଆଡ଼େ ଗଲା? ଇଏ କ'ଣ ଅଛି ଏଥିରେ? ଗୁଣ୍ଡି। ମୁଣ୍ଡ କ'ଣ ଯାଉଛି। ଏଥିରେ କ'ଣ ଅଛି? ଇଏ ବି ଗୁଣ୍ଡି। ଏଥିରେ ଗୋପାଳ ଜର୍ଦା ବହୁତ କଡ଼ା। କ'ଣ ହେଲା ବାପା? ଇଏ ହେଉଛି ଖଇର। ପାଟି ନାଲି ହବ ଖାଇଲେ, ଚୂନ ପାଟି ଖାଇବନି। ଆଉ ଏଠି କିଛି ନାହିଁ। ସାଢ଼େ ଲବଙ୍ଗ ଗୁଜୁରାତି ଅଛି। ଯେହେତୁ ଏଠି ସବୁ କଡ଼ା ଖାଆନ୍ତି, ଧଣିଆ ମଧୁରୀ ହେରିକା ଆଭେଲେବୁଲ୍ ବର୍ତ୍ତମାନ ନାହିଁ, ସରିଯାଇଛି। ମିଠା। ମୋତେ ପାନ ଖିଲ ବଢ଼ିଆ ଆସେ। ପାନ ଦୋକାନଟେ କରିବି ବୋଲି ଭାବୁଛି ଏଥର, ଆଉ କିଛି ନୁହଁ। ହେଇଛି ନା ଖିଲଟା ସୁନ୍ଦର? ଭଲ ହେଇନି? ହଁ, ହେଇନି ଭଲ? ତୋତେ ଆସିବ ଏଠି ଭଲ ପାନ। ମୋ ପୁଅ ମୁହଁ ବୁଲଉଛି। ବାପା କ'ଣ କରୁଛନ୍ତି? ମୁଁ ଖାଇବାକୁ ବାଢ଼ିକି ଆସିଲି। ମୁଁ ପୁରା ପାନଟା ରଖିବି, କଟକରେ ଖାଇବି।
ବାପା କ'ଣ କହୁଛନ୍ତି? କ'ଣ କହୁଛନ୍ତି? ରହୁଛୁ।